ମଣିଷର ହୃଦୟ ହିଁ ଏହିପରି, ଧୋକା ଜଣଙ୍କଠାରୁ ପାଏ, କିନ୍ତୁ ଅବିଶ୍ୱାସ ସମସ୍ତଙ୍କୁ କରେ। ମୁଁ ଆଉ କେବଳ ମୁଁ ହିଁ ଠିକ୍, ଏହି ଗୋଟିଏ କଥା ଅନେକ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ଅନେକ ଦୁଃଖ, ଅନେକ ଅଶାନ୍ତିର କାରଣ ହୋଇଥାଏ। ସେଥିପାଇଁ ଈଶ୍ୱର ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ଖୁସି ହେବା ବି ଉଚିତ। ବିଦ୍ୟା ଅଟଇ ମହାଦାନ, ମନେ ରଖ। କେବଳ ଜ୍ଞାନ ଏକମାତ୍ର ଉପାଦାନ, ଯାହା ତୁମକୁ କୌଣସି ବି ପରିସ୍ଥିତିରେ ଏବଂ କୌଣସି ବି ସମୟରେ ଏକା ଛାଡ଼ି ନଥାଏ। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କ କଷ୍ଟ ହେଉଛି କିମ୍ବା ଅନ୍ୟମାନଙ୍କ ପାଇଁ ତୁମକୁ କଷ୍ଟ ହେଉଛି, ସେଠାରୁ ନିଜକୁ ଦୂରେଇ ଦେବା ଆବଶ୍ୟକ। କିଛି ଏମିତି ମଣିଷ ଅଛନ୍ତି ଏଠି, ନିଜ ସ୍ୱଭାବ ପାଇଁ ସମ୍ପର୍କକୁ ଛାଡ଼ିଦେବେ, କିନ୍ତୁ ସମ୍ପର୍କ ପାଇଁ ନିଜ ସ୍ୱଭାବକୁ ଛାଡ଼ିବେ ନାହିଁ। ଭୁଲ ଲୁଚେଇବାକୁ ଭେଜା ଦରକାର, କିନ୍ତୁ ଭୁଲ ସ୍ୱୀକାର କରିବାକୁ କଲିଜା ଦରକାର। ଭାଙ୍ଗି ଯାଇଥିବା ଜିନିଷ କଷ୍ଟ ଦେଇଥାଏ, ଯେମିତି ହୃଦୟ, ନିଦ ଏବଂ ବିଶ୍ୱାସ, ଆଉ ସବୁଠାରୁ ଅଧିକ ଆଶା। ଶବ୍ଦ ଏବଂ ବିଚାର ମାଗଣାରେ ମିଳିଥାଏ, କିନ୍ତୁ ସେମାନଙ୍କର ବ୍ୟବହାର ହିଁ ଏହା ନିଷ୍ପତ୍ତି ନେଇଥାଏ କି ପରିଣାମ କିପରି ହେବ। ଯେଉଁ ମଣିଷର ସ୍ପଷ୍ଟ କଥା ଏବଂ ସିଧା କଥା ହୋଇଥାଏ, ସେହି ମଣିଷ ନିଜ କଥା ଦ୍ୱାରା କଷ୍ଟ ଦେଇପାରେ, କିନ୍ତୁ କେବେ ଧୋକା ଦେଇନଥାଏ। ଆଖିରେ ନ ଦେଖି କେବଳ କାନରେ ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ତୁଣ୍ଡ ବାଇଦ ସହସ୍ର କୋଶ। ସତ ଧୀରେ ଧୀରେ ଚାଲେ, କିନ୍ତୁ ମିଛ ଅତି ବେଗରେ ସାରା ଦୁନିଆ ଚାଲେ। ସଫଳ ମଣିଷଙ୍କ ମୁହଁରେ ଏଇ ଦୁଇଟି ଜିନିଷ ପ୍ରାୟତଃ ଦେଖାଯାଏ, ଗୋଟିଏ ସାଇଲେନ୍ସ, ଅନ୍ୟଟି ସ୍ମାଇଲ୍। ଅନ୍ୟକୁ ଦୋଷ ଦେଇ ନିଜର ମୂଲ୍ୟବାନ ଚିନ୍ତାଧାରାକୁ ପ୍ରଭାବିତ କରନ୍ତୁ ନାହିଁ। ମନେ ରଖନ୍ତୁ, ଭଲ ଲୋକ ଆମକୁ ଖୁସି ଦିଅନ୍ତି ଏବଂ ସାଥିରେ ରୁହନ୍ତି, ଆଉ ଖରାପ ମଣିଷ ଧୋକା ଦିଅନ୍ତି ଏବଂ ସାଥିରେ ଶିକ୍ଷା ଦିଅନ୍ତି। କେବେ କେବେ ଲାଗେ ନା, ନାରୀ ଜୀବନ ହିଁ ଦଣ୍ଡ ଭଳି ହୋଇଥାଏ। ପାଠ ନ ପଢ଼ିଲେ ଅପାଠୁଆ ଶିକ୍ଷିତ ଝିଅଟିଏ, ପାଠ ପଢ଼ିଥିଲେ ଭାରି ପାଠୁଆ ଗର୍ବୀ ଝିଅଟିଏ। ମନର କଥା କହିଦେଲେ ବେଲଜ୍ଜାଣୀ ସେ, ଆଉ କହି ନପାରିଲେ ସେ ଝିଅ ପେଟରେ ବହୁତ ଅଳିଆ। କାନକୁ ଶୁଭିଲା ପରି କହିଲେ ବଡ଼ ପାଟି କରି କହୁଛି, ଆସ୍ତେ ଆସ୍ତେ କହିଲେ ସେ କଥା କହିବା ଠିକ୍ ସେ ଶିଖିନି। ସମସ୍ତଙ୍କ ସହ ମିଶିକି ଚଳିଲେ ସେ ଭାରି ଚାଲାକ, ନ ମିଶିଲେ ସେ କେଉଁଠି ଅହଙ୍କାରୀ। ସବୁଠାରୁ ବଡ଼ ଦୁଃଖ ଏହା କି ଏସବୁ କହୁଥିବା ମଣିଷ ଅଧିକ ପୁରୁଷ ନୁହେଁ, ବରଂ ଆଉ ଗୋଟିଏ ନାରୀ ହିଁ ହୋଇଥାଏ। ଏ ଯୁଗରେ ଜଣେ ନାରୀ ହିଁ ଆଉ ଜଣେ ନାରୀର ସବୁଠାରୁ ବଡ଼ ଶତ୍ରୁ। ଭଲ ହେଲେ ଅନ୍ୟ ନାରୀ ପାଖରେ ଈର୍ଷାର ଶିକାର ହୁଏ, ଖରାପ ହେଲେ ଗାଁ ନାରୀଙ୍କର ଟାହିଟାପରା ସହେ। ଏମିତି ଅଭିମାନ ରଖନ୍ତୁ ନାହିଁ କି ଆପଣଙ୍କୁ କାହାର ଦରକାର ପଡ଼ିବନି। ଏମିତି ଭ୍ରମ ରଖନ୍ତୁ ନାହିଁ କି ଆପଣଙ୍କୁ ସମସ୍ତେ ନିଜ ଦରକାରରେ ଖୋଜିବେ। ଯଦି ଖୁସିରେ ରହିବାର ଅଛି, ତେବେ ଲୋକଙ୍କ କଥା କାନରେ ଶୁଣ, କିନ୍ତୁ ହୃଦୟକୁ ନିଅ ନାହିଁ। ପ୍ରେମ ତାକୁ କର ନାହିଁ ଯାହାକୁ ତୁମେ ଚାହୁଁଛ, ପ୍ରେମ ତାକୁ କର ଯିଏ ତୁମକୁ ଚାହୁଁଛି। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସେଥିପାଇଁ ଯାହା ଚାଲିଗଲା ତା ପଛରେ ସମୟ ନଷ୍ଟ କର ନାହିଁ। ଯାହା ପାଖରେ ଅଛି ତାହାର ଆନନ୍ଦ ଉଠାଅ। ଚିନ୍ତା ଆଉ ଚିତା ମଧ୍ୟରେ କେବଳ ଏତିକି ଫରକ ଥାଏ, ଚିନ୍ତା ସଜୀବ ଶରୀରକୁ ଜଳାଇ ଦେଇଥାଏ, ଆଉ ଚିତା ନିର୍ଜୀବ ଶରୀରକୁ ଜଳାଇ ଦେଇଥାଏ। ଯିଏ ତୁମ ସୁଖରେ ନିଜ ଦୁଃଖ ଭୁଲିଯାଏ, ସେହି ମଣିଷଠୁ ଅଧିକ ତୁମକୁ କେହି ଭଲ ପାଇପାରିବେନି। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କ ହରେଇ ଦିଏ। ଗୋଟିଏ ହେଲା ଭୁଲ ବୁଝାମଣା, ଅନ୍ୟଟି ହେଲା ଅଭିମାନ। ଶିକ୍ଷା ଓ ସଂସ୍କାର ହେଉଛି ଜୀବନ ବଞ୍ଚିବାର ମୂଳ ମନ୍ତ୍ର। ଶିକ୍ଷା କେବେ ନଇଁବାକୁ ଦିଏନି, ଆଉ ସଂସ୍କାର କେବେ ପଡ଼ିବାକୁ ଦିଏନି। ଯାହା ପାଇଁ ତୁମେ ମହତ୍ତ୍ୱପୂର୍ଣ୍ଣ ହୋଇଥିବ, ତାହା ପାଖରେ ତୁମ ସହ ଯୋଡ଼ି ହୋଇ ରହିବା ପାଇଁ ହଜାରେ ବାହାନା ଥାଏ, ଆଉ ଯାହା ପାଇଁ ତୁମେ ମହତ୍ତ୍ୱପୂର୍ଣ୍ଣ ହୋଇନ, ତା ପାଖରେ ଦୂରେଇ ଯିବା ପାଇଁ ହଜାରେ ବାହାନା ଥାଏ। ମଣିଷ ଘର ବଦଳାଇଥାଏ, ବସ୍ତ୍ର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ଦୁଃଖୀ ରୁହେ, କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ମିଛ ପ୍ରେମ କରୁଥିବା ପୁରୁଷକୁ ଦୁଇଟି ଲକ୍ଷଣରୁ ଚିହ୍ନନ୍ତୁ। ଏକରେ ହେଲା ସେ ତୁମ ହୃଦୟକୁ ନୁହେଁ, ତୁମ ଶରୀରକୁ ଭଲ ପାଇବ। ଦୁଇରେ ତୁମକୁ ଭଲ ପାଉଛି ବୋଲି କହିବ, ହେଲେ ବାହାଘର କଥା ଶୁଣିଲେ ବାହାନା କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।